ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଓଡ଼ିଶାର ସମସ୍ତ କାଳିଆ ଯୋଜନାର କୃଷି ଭାଇଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ଆରମ୍ଭ ହୋଇଗଲା କାଳିଆର ଷଷ୍ଠ କିସ୍ତିର ଟଙ୍କା। ସବୁ ଅପେକ୍ଷାର ହେଲା ଅନ୍ତ। ନୂଆଖାଇ ଅବସରରେ ସମସ୍ତଙ୍କୁ ମିଳିଲା କାଳିଆର ଷଷ୍ଠ କିସ୍ତିର ଟଙ୍କା। ତେବେ ଏଥର କେଉଁ ସବୁ ଚାଷୀ ଭାଇଙ୍କୁ ଟଙ୍କା ମିଳିଛି ଏବଂ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ତା ସହିତ ବର୍ତ୍ତମାନ ଆଜିଠାରୁ ଯେଉଁ ଷଷ୍ଠ କିସ୍ତିର ଟଙ୍କା ମିଳିଛି, ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇସାରିଛନ୍ତି ଏବଂ କିଛି ଚାଷୀ ଭାଇମାନେ ମଧ୍ୟ ଟଙ୍କା ପାଇବାରୁ ବାଦ ପଡ଼ିଛନ୍ତି। ତେବେ କେଉଁମାନଙ୍କୁ ଟଙ୍କା ମିଳିଛି ଏବଂ କେଉଁମାନଙ୍କୁ ମିଳିବ ନାହିଁ ଟଙ୍କା, ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏଥିସହିତ ଆପଣମାନେ ଶୁଣିଥିବେ ଯେ ଆଧାର ଲିଙ୍କ ଖବର, ସେହି ଆଧାର ଲିଙ୍କ ବିନା ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଏ ଭିଡ଼ିଓରେ ଆପଣମାନେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ତେବେ ଯଦି ଆପଣ ଜଣେ କାଳିଆ ଯୋଜନାର କାଳିଆ ଚାଷୀ ଅଟନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ସଠିକ୍ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି ଯେ 11 ତାରିଖ ନୂଆଖାଇ ଅବସରରେ ମାନ୍ୟବର ନବୀନ ପଟ୍ଟନାୟକ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ରିଲିଜ୍ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନେ ଏକ ଆର୍ଟିକଲ ଆସିଛି ଦେଖିପାରୁଥିବେ। ଲେଖା ହୋଇଛି ଯେ ରବି ଫସଲ ପାଇଁ ଚାଷୀଙ୍କୁ ମିଳିଲା କାଳିଆ ଯୋଜନାର ଟଙ୍କା। ରାଜ୍ୟର 37,12,914 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପରିବାରଙ୍କୁ ରବି ଫସଲ ପାଇଁ କାଳିଆ ଯୋଜନାର 742.58 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯାଇଛି। ପବିତ୍ର ନୂଆଖାଇ ଅବସରରେ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଏହି ଆର୍ଟିକଲଟି ଦେଖିସାରିଥିବେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଓଡ଼ିଶାର ପ୍ରାୟତଃ 37 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କୁ ଏଥର ଟଙ୍କା ମିଳିଛି। କେବଳ ପୁରୀ ଜିଲ୍ଲାକୁ ବାଦ ଦିଆଯାଇଛି। ଯେହେତୁ ପୁରୀ ଜିଲ୍ଲାରେ ପିପିଲିର ଉପନିର୍ବାଚନ ଚାଲିଛି, ସେଥିପାଇଁ ପୁରୀ ଜିଲ୍ଲାକୁ ବାଦ ଦିଆଯାଇଛି। ତେବେ ଯେଉଁ ସବୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ ଏପର୍ଯ୍ୟନ୍ତ, ଆଜିଠାରୁ ଟଙ୍କା ଆସିବା ଆରମ୍ଭ ହୋଇଯିବ। ଆଉ ଗୋଟେ ବଡ଼ କଥା ରହିଛି ଯେ ସବୁ ଭାଇମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି। ତେବେ ଆଧାର ଲିଙ୍କ ନ କଲେ ଆପଣମାନଙ୍କର କ'ଣ ଅସୁବିଧା ହେବ ଟଙ୍କା ପାଇବାରେ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି ଯେ ଆଧାର ଲିଙ୍କ କରିବା ଦ୍ୱାରା ଆପଣମାନଙ୍କର ସବୁ ଡକ୍ୟୁମେଣ୍ଟ ସରକାରଙ୍କ ପାଖରେ ଆଭେଲେବୁଲ୍ ରହିବ, ଯାହାଦ୍ୱାରା କି ଆପଣମାନଙ୍କୁ ଟଙ୍କା ପାଇବାରେ କୌଣସି ବି ଅସୁବିଧା ହେବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଧାର ଲିଙ୍କ ବିନା ମଧ୍ୟ ଏହି ଷଷ୍ଠ କିସ୍ତିର ଟଙ୍କାଟି ମିଳିଯିବ, କିନ୍ତୁ ସପ୍ତମ କିସ୍ତି ପାଇଁକା ଆଧାର ଲିଙ୍କ ନ କଲେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଜଲ୍ଦି ହିଁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ସେଠାରେ ଫାର୍ମର୍ସ କର୍ଣ୍ଣର୍ସକୁ ଯାଇ ଆପଣମାନେ ଆଧାର ଲିଙ୍କ କରିନିଅନ୍ତୁ, ନଚେତ୍ ଆପଣମାନେ ସପ୍ତମ କିସ୍ତି ଟଙ୍କା ଆଉ ପାଇପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ସମସ୍ତ ଚାଷୀ ଭାଇଙ୍କୁ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଅପଡ଼େଟ୍ଟି ଖୁବ୍ ଜଲ୍ଦି ଜାଣିପାରିବେ। ତା ସହିତ ଆପଣମାନେ କାଳିଆ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଏବଂ କାଳିଆ ଯୋଜନାକୁ ନେଇ ଯାହା ବି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।